ପୁଣି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି ଦୋହରାଇଲା ବିଜୁ ଜନତା ଦଳ। 2017 ଜୁଲାଇରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ସଂକଳ୍ପ ପାରିତ କରିଥିଲେ। ବିନା ମୂଲ୍ୟରେ ସରକାର ପାଇକ ସ୍ମାରକୀ ପାଇଁ 10 ଏକର ଜାଗା ଦେଇଛନ୍ତି। ବିଜେଡି ବିଧାୟକମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଦାବି ମଧ୍ୟ କରିଥିଲେ। ରାଜ୍ୟରୁ 2 ଜଣ କେନ୍ଦ୍ରମନ୍ତ୍ରୀ, ବିଜେପିର 8 ଜଣ ସାଂସଦ ଥିଲେ ବି ଏ ପ୍ରସଙ୍ଗରେ ସଂସଦରେ ନ ଉଠାଇବା ଦୁର୍ଭାଗ୍ୟଜନକ। ରାଜ୍ୟର ସବୁ ପ୍ରକାର ସହଯୋଗ ପରେ ବି କେନ୍ଦ୍ର ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି। ଏଯାଏ ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ପାଇଁ କିଛି ବି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ନେତା ମାନ୍ୟବର ମୁଖ୍ୟ
ଓଡ଼ିଶାର ଏ ଖୋର୍ଦ୍ଧାର ଯେଉଁ ପାଇକମାନେ ଯେଉଁ ସଂଗ୍ରାମ କରିଥିଲେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଏ ମାନ୍ୟତା ଦିଆଯାଉ, ଏ ଦାବି ବାରମ୍ବାର କରିଆସୁଛନ୍ତି। ଆଜି ଆମର ମଧ୍ୟ ସେଇ କଥା ଆପଣମାନଙ୍କ ଜରିଆରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ, ଯେଉଁ କଥା କହୁଛନ୍ତି, ସେଇ କଥା ଅନୁସାରେ ଆମେ ମଧ୍ୟ ଦାବି କରୁଛୁ ଆକୁ ଯଥାଶୀଘ୍ର ଆମର ମାନ୍ୟତା ଦିଆଯାଉ।
ବିଧାୟକମାନେ ଆମର ଉଠାଉଛନ୍ତି। ଏଠି ମଧ୍ୟ ଓଡ଼ିଶାରେ ବିଜେପିର ସାଂସଦମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଆମେ ସେ ପ୍ରଶ୍ନ ପଚାରୁଛୁ, ସେମାନେ କ'ଣ ଓଡ଼ିଶା ମାଟିର ପୁଅ ନୁହନ୍ତି କି? ସେମାନେ କ'ଣ ଓଡ଼ିଶାର ଯେଉଁ ଇତିହାସରେ ଆମ ଓଡ଼ିଶାର ଅବଦାନ, ପାଇକମାନଙ୍କ ଅବଦାନକୁ ଚାହୁଁନାହାନ୍ତି କି? ନା ସେମାନେ ଚାହୁଁଛନ୍ତି ଆଗେ ତାଙ୍କର ପାର୍ଟି କଥା, ତାପରେ ମାଟି କଥା ଭୁଲି ଯାଉଛନ୍ତି?